ଆସନ୍ତାକାଲି ସକାଳ 10ଟାରୁ ଜଗା ଦର୍ଶନ ବନ୍ଦ। ଅଳଙ୍କାର ସ୍ଥାନାନ୍ତରଣ ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲି ଅସ୍ଥାୟୀ ଭଣ୍ଡାରରୁ ମୂଳ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ସ୍ଥାନାନ୍ତର ପ୍ରକ୍ରିୟା। ମହାପ୍ରସାଦ ପାଇବାରେ ରହିବ ନାହିଁ କୌଣସି କଟକଣା। ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ। ଦର୍ଶନ କଟକଣା ପାଇଁ ଭକ୍ତଙ୍କ ସହଯୋଗ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତାକାଲି ସକାଳ 10ରୁ ଜଗା ଦର୍ଶନ ବନ୍ଦ। ଅଳଙ୍କାର ସ୍ଥାନାନ୍ତର ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଅସ୍ଥାୟୀ ଭଣ୍ଡାରରୁ ମୂଳ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ସ୍ଥାନାନ୍ତର। ମହାପ୍ରସାଦ ପାଇବାରେ ରହିବ ନାହିଁ କୌଣସି କଟକଣା। ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ। ଦର୍ଶନ କଟକଣା ପାଇଁ ଭକ୍ତଙ୍କ ସହଯୋଗ ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ସକାଳ 10ରୁ ଜଗା ଦର୍ଶନ ବନ୍ଦ। ଅଳଙ୍କାର ସ୍ଥାନାନ୍ତର ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଆସନ୍ତାକାଲି ଅସ୍ଥାୟୀ ରତ୍ନ ଭଣ୍ଡାରରୁ ମୂଳ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ହେବ ସ୍ଥାନାନ୍ତର। ମହାପ୍ରସାଦ ପାଇବାରେ ରହିବ ନାହିଁ କୌଣସି କଟକଣା। ମହାପ୍ରସାଦ ପାଇବାକୁ ଇଚ୍ଛୁକ ଭକ୍ତମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ସ୍ୱାଭାବିକ ହେବ ଦର୍ଶନ। ଦର୍ଶନ କଟକଣା ପାଇଁ ଭକ୍ତଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି। ରତ୍ନଭଣ୍ଡାର ମରାମତି ପରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା କରାଯିବ, ଯେଉଁଥିପାଇଁ ପୂର୍ବରୁ ମଧ୍ୟ ବିଭିନ୍ନ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅସ୍ଥାୟୀ ରତ୍ନଭଣ୍ଡାରରୁ ମୂଳ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖାଯାଇଛି।